ସାଲେପାଲି ନିକଟରେ ପିକନିକ ବସ୍ ଦୁର୍ଘଟଣାଗ୍ରସ୍ତ। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସାଲେପାଲି ଗାଁ ନିକଟରେ ପିକନିକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ସକାଳ ପ୍ରାୟ 8ଟା ସମୟରେ ସୋନପୁର ବିନିକା ଡୁଙ୍ଗୁରିପାଲି ଜାତୀୟ ରାଜପଥ 126 ଏରେ ଡୁଙ୍ଗୁରିପାଲି ଥାନା ସାଲେପାଲି ଗାଁ ନିକଟ ରାଇସ୍ ମିଲ୍ ସମ୍ମୁଖରେ ଘନ କୁହୁଡ଼ି ପାଇଁ ରାସ୍ତା କଡ଼ରେ ଧାନ ଲୋଡ୍ ହୋଇ ଠିଆ ହୋଇଥିବା ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା ପିକନିକ ବସ୍। ଫଳରେ ମିଶ୍ର ନାମକ ଏହି ଘରୋଇ ବସ୍ରେ ଥିବା ପ୍ରାୟ 40ରୁ ଉର୍ଦ୍ଧ୍ୱ ସ୍କୁଲ ପିଲାଙ୍କ ମଧ୍ୟରୁ ପ୍ରାୟ 20 ଜଣ ପିଲା ଆହତ ହୋଇଛନ୍ତି। OR 17J 8955 picnic ବସ୍ଟି ବରଗଡ଼ ଜିଲ୍ଲା ଗନିଆରୁ ବାହାରି ସୋନପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରକୁ ଭୋଜି କରିବାକୁ ଯାଉଥିବା ବେଳେ ଧାନ ବୋଝେଇ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣା ପରେ ଅଗ୍ନିଶମ ବାହିନୀ ଏବଂ 108 ଆମ୍ବୁଲାନ୍ସ ପହଞ୍ଚି ଆହତ ସ୍କୁଲ ପିଲାମାନଙ୍କୁ ଉଦ୍ଧାର କରି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ସୂଚନା ମିଳିଛି।